ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ଶ୍ରୀରାମ ନବମୀ ମହୋତ୍ସବ ଅବସରରେ ଶୋଭାଯାତ୍ରା। ଭୁବନେଶ୍ୱର ଶହୀଦନଗର ଦୁର୍ଗା ପଡ଼ିଆରେ ସମୟ 4ଟା 30 ମିନିଟରୁ ଆରମ୍ଭ ହୋଇ ମାଷ୍ଟର କ୍ୟାଣ୍ଟିନ୍ 4 ନମ୍ବର ପ୍ଲାଟଫର୍ମ ପର୍ଯ୍ୟନ୍ତ ଶୋଭାଯାତ୍ରା ହୋଇଥିଲା। ଏହାକୁ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ଭୁବନେଶ୍ୱର ପକ୍ଷରୁ ଶ୍ରୀରାମ ନବମୀ ମହୋତ୍ସବ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଅବସରରେ ଆମ ରାଜ୍ୟରେ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ସହିତ ସମସ୍ତ ଯୁବ ଗୋଷ୍ଠୀମାନେ ଅଂଶଗ୍ରହଣ କରି ଶ୍ରୀରାମ ଉପରେ ନାରା ଦେଇ ଶୋଭାଯାତ୍ରାକୁ ଅତି ଆନନ୍ଦ ଉଲ୍ଲାସର ସହିତ ଶହୀଦ ନଗରରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯାଇଥିଲା। ସମ୍ପାଦକ ଶୁଭ୍ରାଂଶୁ ଶେଖର ଶତପଥୀ ସମସ୍ତଙ୍କୁ ଉତ୍ସାହ କରାଇବା ସହିତ ଜଳପାନର ବଣ୍ଟନରେ ସହଯୋଗ କରି ଶୋଭାଯାତ୍ରାକୁ ଆଗେଇ ନେଇଥିଲେ। ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ଭୁବନେଶ୍ୱର ପକ୍ଷରୁ ମୁଖ୍ୟ ଦାୟିତ୍ୱରେ ଥିବା ପ୍ରଭାତ ତ୍ରିପାଠୀ, ସଭାପତି ଲକ୍ଷ୍ମୀନାରାୟଣ ରଥ, ପବିତ୍ର ଭାଇ, ପ୍ରଦୀପ ଭାଇ ଏବଂ ଜ୍ୟୋତି ଭାଇଙ୍କ ସହିତ ଅନ୍ୟ ଭାଇମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିବାରୁ ଶୋଭାଯାତ୍ରା ପରେ ପରେ ସନ୍ଧ୍ୟା ଭୋଜି କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇ ଆନନ୍ଦ ମନରେ ଅନ୍ନ ଗ୍ରହଣ କରିଥିଲେ। ଏହି ବିଶାଳ ଶୋଭାଯାତ୍ରାରେ 4000ରୁ ଅଧିକ ଯୁବକ ତଥା କାର୍ଯ୍ୟକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ ବୋଲି ଯୁବନେତା ଶ୍ରୀ ସ୍ୱର୍ଣ୍ଣେଶ୍ୱର ମୁଦୁଲି ପ୍ରକାଶ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଭାଇମାନେ ଏହି ବିଶାଳ ଶୋଭାଯାତ୍ରାରେ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରିପାରିଥିଲେ। ଭୁବନେଶ୍ୱରରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।